ଆଉ ଚନ୍ଦନ ଗୋଟେ ପାର୍ଟିରେ ଯାଇଛନ୍ତି।
ଚନ୍ଦନ ତୁଳସୀ ସାଙ୍ଗରେ ନେଇକି ଯାଇନି ତ?
ନା ନା, ତାକୁ ନେଇକି ଯାଇନି। ତୁଳସୀ ତ ସେ ତା ରୁମରେ ଶୋଇଛି।
ତାମାନେ ଶ୍ୱେତା ମତେ ମିଛ କହିଛି। ଶ୍ୱେତା, ଶ୍ୱେତା,
ଧୀରେ ଆସ, ଧୀରେ ଆସ ତୁଳସୀ।
ଚନ୍ଦନ, ଚନ୍ଦନ ତ ଆସିବ କେତେ ଲେଟ୍ କାହିଁକି ହେଲା? ଚନ୍ଦନ ତ, ଚନ୍ଦନ, ତୋର ଏମିତି ମାଡ଼ କେମିତି ହେଲା ବାବା? ତୁଳସୀ, ତୋର ମୁହଁ କାହିଁକି ଶୁଖି ଯାଇଛି? କଣ ହେଇଛି ତୋର? ତମେ ମାନେ ତ ପାର୍ଟିରେ ଯାଇଥିଲ, ସେଠି କଣ ହେଇଛି? ଚନ୍ଦନ, ତୁ କଣ କାହା ସହିତ ମାରପିଟ କରିଥିଲୁ କି? ଆରେ କିଛି କହୁନୁ କାହିଁକି? ତୁଳସୀ, ତୁ ତ କହ, କଣ ହେଇଛି କଣ? ତୁଳସୀ, ତୁଳସୀ ଶୁଣୁ। ଲିସା, କଣ ହେଇଛି ଅନ୍ତତଃ ତୁ ତ କହ। ତୁ ତ ସେଠି ଥିଲୁ ନା, କହ ଲିସା।
ଶ୍ୱେତା, ଚନ୍ଦନକୁ ତା ରୁମକୁ ନିଅ।
ହଁ, ଚାଲ ବାବା।
ଶୁଣ ଚନ୍ଦନ, କାଲି ସକାଳେ ମୁଁ ତୋ ସହିତ କଥା ହେବି।
ଚନ୍ଦନ ଚାଲ, ତୋର ଆଗେ ମାଡ଼ ଜାଗାରେ ମଲମ ଲଗେଇବାକୁ ପଡ଼ିବ। ଆ, ଧୀରେ ଆ, ବ ବ ଏଠି। ତୁ ଏଠି ଟିକେ ବ, ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି। କେତେ ଜୋରେ ମାଡ଼ ହେଇଛି। କିଏ ତୋତେ ଏମିତି ଭାବେ ମାରିଲା ଚନ୍ଦନ? ଆଉ ତୁ କାହା ସାଙ୍ଗରେ ମାରପିଟ କରୁଥିଲୁ?
ଥାଉ, ଏ ମାଡ଼ର କଷ୍ଟ ମୋ ଦେହରେ ରହିବା ଉଚିତ।
ଚନ୍ଦନ, ଏସବୁ କେମିତି ହେଲା? ତୁଳସୀ ଅବସ୍ଥା ବି ଠିକ୍ ଲାଗୁନି। ଚନ୍ଦନ, ତୁ ମୋତେ କହିଲୁ ପ୍ରକୃତରେ ସେଠି କ'ଣ ହେଇଛି?
ତମେ ଟିକେ ଚୁପ୍ ରୁହ ବୋଉ, ମୁଁ ତମକୁ ଏବେ କିଛି କଥା କହିପାରିବିନି।
ଠିକ୍ ଅଛି,
ତମେ ଯାଅ ବୋଉ, ମତେ ତମେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ।
ତୁ ଟିକେ ଆରାମ କର, ମୁଁ ଆସୁଛି।
କେବଳ ମୋରି ପାଇଁ, ମୋରି ଅବହେଳା ଯୋଗୁଁ ମୁଁ ତୁଳସୀଙ୍କୁ ସୁରକ୍ଷା ଦେଇପାରିଲିନି। କେବଳ ମୋରି ପାଇଁ ତାଙ୍କର ଆଜି ଅବସ୍ଥା। କେତେ ରିକ୍ୱେଷ୍ଟ କରି ମୁଁ ତାଙ୍କୁ ପାର୍ଟିକୁ ଡାକିକି ନେଇଥିଲି, କିନ୍ତୁ କେବଳ ସେଥିପାଇଁ ମୁଁ ହିଁ ଦାୟୀ, ମୁଁ ହିଁ ଦୋଷୀ, ମୁଁ ହିଁ ଦୋଷୀ। ଆଉ ଏବେ ତୁଳସୀଙ୍କ ସାମ୍ନାରେ ମୋ ନିଜ ମୁହଁ ଦେଖିବାକୁ ମୁଁ ଯୋଗ୍ୟ ହୋଇ ରହିପାରିବିନି, ଯୋଗ୍ୟ ହୋଇ ରହିପାରିବିନି।
ଆଜି ମୁଁ ଚନ୍ଦନଙ୍କ ସାଙ୍ଗରେ ପାର୍ଟିକୁ ଯିବାଟା ଏକଦମ ଠିକ ହେଲାନି। ଆଜି ବହୁତ ଦିନ ପରେ ଚନ୍ଦନ ପାର୍ଟିକୁ ଯାଇଥିଲେ, କିନ୍ତୁ କେବଳ ମୋରି ପାଇଁ ସିଏ ସେଠି ଏନ୍ଜୟ ନ କରି ମାଡ଼ ଖାଇ ଘରକୁ ଫେରିଲେ। ମୁଁ ଚନ୍ଦନକୁ କେବେ ବି ସୁଖ ଦେଇପାରିଲିନି, ବରଂ ସବୁବେଳେ ମୁଁ ତାଙ୍କ ପାଇଁ ଗୋଟେ ବୋଝ ହେଇ ରହିଗଲି।
ତୁଳସୀ,
ଚନ୍ଦନ।
ତୁଳସୀ, ତମର କିଛି ବି ଦୋଷ ନାହିଁ। ପ୍ରକୃତ ଅପରାଧୀ ହେଉଛି ମୁଁ। ମୁଁ ଯଦି ତମକୁ ପାର୍ଟିରେ ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇନଥାନ୍ତି, ତାହେଲେ ହୁଏତ ଏଭଳି ପରିସ୍ଥିତିକୁ ତମକୁ ସାମ୍ନା କରିବାକୁ କେବେ ବି ପଡ଼ିନଥାନ୍ତା। ପ୍ଲିଜ୍ ତୁଳସୀ, ପ୍ଲିଜ୍, ପ୍ଲିଜ୍ ମୋତେ କ୍ଷମା କରିଦିଅ। Please, please. I am sorry Tulasi, I am sorry, I am so sorry.
Shweta, Shweta, ଆରେ କୁଆଡ଼େ ଗଲ ସବୁ?
ଆସୁଛି ମାଉସୀ।
ପ୍ରଭୁ।
ମାଉସୀ, କୁହ, କ'ଣ କହିବ?
ଆରେ ପିଲାମାନେ ସବୁ କାଲି କେତେ ରାତିରେ ଫେରିଲେ?
ହଁ ମାଉସୀ, ଫେରି ଆସିଲେ।
ସମସ୍ତେ ଭଲରେ ଭଲରେ ଆସିଲେ ତ?
ହଁ ମାଉସୀ।
ଯାହା ହଉ, ମୁଁ ମନେ ମନେ ଜଗନ୍ନାଥଙ୍କୁ ଡାକୁଥିଲି କେମିତି ପିଲାମାନେ ଭଲରେ ଭଲରେ ଆସି ଘରେ ପହଞ୍ଚନ୍ତୁ।
ତମକୁ ମୁଁ ଏକଥା କେମିତି କହିବି ମାଉସୀ? ଠାକୁରେ ମୋ ପିଲାମାନଙ୍କୁ ଘରକୁ ଫେରେଇ ଆଣିଛନ୍ତି ସତ, ହେଲେ ଭଲରେ ଭଲରେ ପିଲାମାନେ ଫେରି ଆସିନାହାନ୍ତି।
ଚନ୍ଦନ, ଚନ୍ଦନ କୁଆଡ଼େ ଗଲା? ମୁଁ ପଚାରୁଛି, ଚନ୍ଦନ କୁଆଡ଼େ ଗଲା? କ'ଣ କରୁଛି ସେ?
ଚନ୍ଦନ ତ ଏଯାଏ ଉଠିନି। ମୁଁ ତମ ପାଇଁ ଚା ତିଆରି କରି ଆଣୁଛି।
ନାଇଁ ଥାଉ, ଚନ୍ଦନ ଉଠିଲେ ତାକୁ କହିବ ସେ ମୋ ସହିତ ଦେଖା କରିବ, ତା ସହିତ ଜରୁରୀ କଥା ଅଛି।
ଶ୍ୱେତା, ଏ ଧନଞ୍ଜୟ ସବୁବେଳେ ତୋ ଉପରେ ଏମିତି ଗର ଗର କାହିଁକି ହଉଛି?
କିଏ ଜାଣେ, ଚନ୍ଦନ ୟାଙ୍କ ପାଖକୁ ଯାଇ ଦେଖା କଲା ପରେ ଚନ୍ଦନକୁ ଇଏ କ'ଣ କହିବେ, କ'ଣ କହିବେ ସେ? କାଲି ବହୁତ ବଡ଼ ଅପମାନ ମିଳିଛି ମୋତେ ଚନ୍ଦନଙ୍କ ତରଫରୁ ଆଉ ତୁଳସୀ ତରଫରୁ ବି। ଅବଶ୍ୟ ତୁଳସୀ ଉପରେ ତ କାଲି ରାତିରେ ମୁଁ ମୋ ରାଗ ସୁଝେଇ ଦେଇଛି, କିନ୍ତୁ ତାପରେ ବି ମୋତେ ଏ ପରିସ୍ଥିତିରୁ ଆହୁରି କିଛି ଫାଇଦା ଉଠାଇବା ପାଇଁ ପଡ଼ିବ। ତୁଳସୀକୁ ଏ ଘରୁ ସମ୍ପୂର୍ଣ୍ଣ ଭାବେ ନ ତଡ଼ିବା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ନାହିଁ।
ଲିସା, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ମଉସା, ମୁଁ ମୋ ପାଇଁ ନୁହେଁ, ଚନ୍ଦନଙ୍କ ପାଇଁ କାନ୍ଦୁଛି। କାଲି ରାତିରେ ପାର୍ଟିରେ।
ଲିସା, କାଲି ରାତି ପାର୍ଟିରେ କ'ଣ ହେଇଛି କହ। ସେଠି ଏମିତି କ'ଣଟା ହେଇଗଲା ଯେ ଚନ୍ଦନ ମୁଣ୍ଡରେ କ୍ଷତ ହେଇଛି?
ମଉସା, ଚନ୍ଦନକୁ ଯଦି ମାଡ଼ ହେଇଛି ତାହେଲେ କେବଳ ସେ ତୁଳସୀ ପାଇଁ। ମୁଁ ତ ଚାହୁଁନଥିଲି ଯେ ସେ କେବେ ବି ଆମ ସହିତ ପାର୍ଟିକୁ ଯାଉ ବୋଲି, ହେଲେ ସେ ଚନ୍ଦନଙ୍କ ଆଗରେ ଜିଦ୍ ଧରିଲା ଆମ ସହିତ ଯିବ ବୋଲି, ଆଉ ଚନ୍ଦନ ବି ତା କଥାରେ ରାଜି ହେଇଗଲେ। ଆଉ ସେଠି ପାର୍ଟିରେ ପହଞ୍ଚିଲା ପରେ ଆରମ୍ଭ ହେଲା ସେ ତୁଳସୀର ଅସଲ ଉଦ୍ଧତାମି।
କ'ଣ କଲା ତୁଳସୀ ସେଠି?
ମଉସା, ଏସବୁ କଥା ମୁଁ ଆପଣଙ୍କ ଆଗରେ କେମିତି କହିବି? ମତେ ତ ନିଜକୁ ଖରାପ ଲାଗୁଛି ଏସବୁ କଥା ଆପଣଙ୍କ ଆଗରେ କହିବା ପାଇଁ। ମଉସା, ପାର୍ଟିରେ ପହଞ୍ଚିବା ପରେ ତୁଳସୀ କିଛି ଲଫଙ୍ଗା ଟୋକାମାନଙ୍କ ସହିତ ଫ୍ରେଣ୍ଡସିପ୍ କଲା, ଆଉ ତାଙ୍କ ସହିତ ମଦ ପିଇ ଡାନ୍ସ ବି ଆରମ୍ଭ କରିଦେଲା।
କ'ଣ, ତୁଳସୀ ମଦ ପିଇଲା?
ହଁ ମଉସା, ସେମାନେ ତ ଲଫଙ୍ଗା ଟୋକା ନା। ତା ଛଡ଼ା ଯଦି ଗୋଟେ ଝିଅ ନିଜ ଆଡ଼ୁ ଉପରେ ପଡ଼ି ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବ, ତାହେଲେ ସେମାନେ ବା ଆଉ କ'ଣ କରିବେ? ତାପରେ ସେମାନେ ତୁଳସୀକୁ ମିସବିହେଭ୍ କରିବା ପାଇଁ ଆରମ୍ଭ କରିଥିଲେ ଆଉ ରେପ୍ ଆଟେମ୍ପ୍ଟ ବି କରିଥିଲେ।
ଏ ତୁ କ'ଣ କହୁଛୁ ଲିସା?
ମଉସା, ଘରର ସମ୍ମାନକୁ ଜଗି ମୁଁ ତୁଳସୀକୁ କେତେ ବୁଝେଇଛି, ହେଲେ ସେ ତ ମଦ ପିଇଥିଲା ନା, ସେ ମୋ କଥା କେମିତି ଶୁଣିଥାନ୍ତା? ଆଉ ତାପରେ ଚନ୍ଦନଙ୍କ ଆଖିରେ ଏସବୁ କଥା ପଡ଼ିଲା। ଚନ୍ଦନ ବହୁତ ଜୋରେ ରାଗିଯାଇ ସେ ଗୁଣ୍ଡାମାନଙ୍କୁ ମାରପିଟ କଲେ, ଆଉ ସେମାନେ ବି ଚନ୍ଦନକୁ ବହୁତ ମାଇଲେ ମଉସା। ଆଉ ସେତେବେଳେ ମୁଁ ସମସ୍ତଙ୍କୁ ସେଠିକି ଡାକିଦେବାରୁ ସେମାନେ ସେ ଗୁଣ୍ଡାମାନଙ୍କ କବଳରୁ ଚନ୍ଦନକୁ ନେଇ ଆସିଲେ ଆଉ ଚନ୍ଦନ ରକ୍ଷା ପାଇଗଲେ। ଘରର ମାନ ସମ୍ମାନ ବଡ଼ପଣ ସବୁ ମାଟିରେ ମିଶିଗଲା ମଉସା। ଚନ୍ଦନ ବି ପ୍ରଚୁର ମାଡ଼ ଖାଇଲେ। ଆଉ ଏସବୁ ପାଇଁ ଦାୟୀ ହେଉଛି କେବଳ ସେ ତୁଳସୀ।
ବାସ୍, ବହୁତ ହେଇଗଲା, ଆଉ ସହି ହବନି। ୟାର ଏବେ ଫଇସଲା ହେବା ଉଚିତ। ଶ୍ୱେତା, ଶ୍ୱେତା,
କାଲି ରାତିରେ ସିନା ଚନ୍ଦନଙ୍କ ପାଇଁ ସେ ଟୋକାମାନଙ୍କ କବଳରୁ ତୁ ରକ୍ଷା ପାଇଗଲୁ ତୁଳସୀ, ହେଲେ ଆଜି ଯୋଉ ପରିସ୍ଥିତି ଏ ଘରେ ଆରମ୍ଭ ହେବା ପାଇଁ ଯାଉଛି ତାକୁ ତୁ କେମିତି ସାମ୍ନା କରିବୁ?
ତୁଳସୀ, ତୁଳସୀ, ତୁଳସୀ,
ଆରେ ତମେ ଏତେ ଜୋର ପାଟି କାହିଁକି କରୁଛ? ଆଉ ତୁଳସୀକୁ କାହିଁକି ଡାକୁଛ? କଣ ହେଇଛି କଣ?
ତମେ ଚୁପ୍ କର। ତୁଳସୀ ଆଗ ଏଠିକି ଆସୁ, ତାପରେ ସବୁ କଥା ମୁଁ କହିବି।
ଧନଞ୍ଜୟ, କଣ ହେଇଛି?
ମାଉସୀ, ତୁଳସୀ ଏଠିକି ଆସିଲା ପରେ ଯାଇ ମୁଁ ଆପଣଙ୍କୁ କହିବି କ'ଣ ହେଇଛି। ତାକୁ ଏ ଘରେ ରହିବାକୁ ଅନୁମତି ଦେଇ ମୁଁ ଯୋଉ ଭୁଲ କରିଛି ତାର ମୁଁ ଆଜି ପ୍ରାୟଶ୍ଚିତ କରିବି।
ଆପଣ ମୋତେ ଡାକିଲେ? ବାପା।
ଚୁପ୍ କର। ନା ତୁ ମୋର ବୋହୂ, ନା ମୁଁ ତୋର ବାପା। ଏକଥା ମୁଁ ତତେ ବହୁ ଆଗରୁ କହିସାରିଛି। ତୋର ସାହସ କେମିତି ହେଲା ମୋ ପୁଅ ସାଙ୍ଗେ ଯାଇ ପାର୍ଟି ଆଟେଣ୍ଡ କରିବାକୁ? ମୁଁ ତତେ ବାରମ୍ବାର କହିଛି ନା ଚନ୍ଦନଠୁ ଦୂରେଇ ରହିବାକୁ, କିନ୍ତୁ ତୁ ଚନ୍ଦନ ସହିତ ପାର୍ଟିକି ଯାଇ ଏ ଘରର ମାନ ଇଜ୍ଜତ ସବୁକୁ ମାଟିରେ ମିଶେଇ ଦେଲୁ।
କଣ କହିଲୁ? ତୁଳସୀ ପାଟିକୁ ଯାଇ ଏ ବଂଶର ମାନ ଇଜ୍ଜତ ମାଟିରେ ମିଶେଇ ଦେଇଛି?
ହଁ, ମାଟିରେ ମିଶେଇ ଦେଇ ଆସିଛି ଏ ପରିବାରର ମାନ ଇଜ୍ଜତ ସବୁକୁ।
ତୁଳସୀ କଣ କରିଛି?
ଆହୁରି ପଚାରୁଛ କଣ କରିଛି ସେ ସେଠି? କହ କହ, ତୁ ସେଠି କଣ କଣ ଲୀଳା କରିଛୁ?
ମାମୁଁ, ନଖ ଘଷ। ଆଜି ତମକୁ ନଖ ଘଷିବାରୁ କେହି ବି ଅଟକେଇ ପାରିବେନି।
ମୁଁ ଆଉ ସେ କାମ କ'ଣ ବାକି ରଖିଛି କି ଭାଣିଜୀ? କେତେବେଳୁ ନଖ ଘଷା ଆରମ୍ଭ କରିଦେଲିଣି ନା।
ଖାସ୍ ଆପଣଙ୍କ ପାଇଁ ମାଉସୀ, ଖାସ୍ ଆପଣଙ୍କ ପାଇଁ ମୁଁ ବାଧ୍ୟ ହୋଇ ଏ ଘରେ ତାକୁ ରହିବାକୁ ଅନୁମତି ଦେଇଥିଲି। କିନ୍ତୁ ମୁଁ ସେତେବେଳେ ଜାଣିନଥିଲି ଇଏ ପାର୍ଟିକି ଯାଇ ମଦ ପିଇ ଲଫଙ୍ଗା ଟୋକାଙ୍କ ସାଙ୍ଗରେ ମିଶି ନିଜ ଦେହ ବିକ୍ରି କରିଦବ ବୋଲି। ଛି!
ରୁହନ୍ତୁ ବାପା, ଦୟାକରି ଆପଣ ଏମିତି କିଛି ଶବ୍ଦ ପ୍ରୟୋଗ କରନ୍ତୁନି ବାପା, ଯାହାକି ଗୋଟେ ନାରୀର ଆତ୍ମସମ୍ମାନକୁ ବାଧା ଦେବ।
କ'ଣ କହିଲୁ? ଆତ୍ମସମ୍ମାନ? ଆରେ ଯିଏ ମଦ ପିଇ ଲଫଙ୍ଗା ଟୋକାମାନଙ୍କ ସାଙ୍ଗରେ ଡ୍ୟାନ୍ସ କରେ ତାର ପୁଣି ଆତ୍ମସମ୍ମାନ?
ବାପା, ତୁଳସୀ ପାଟିରେ ମଦ ପିଇବା ଦୂରର କଥା, ସେ କୋଲ୍ଡ ଡ୍ରିଙ୍କସ୍ ଟିକେ ବି ପିଇନାହାନ୍ତି। ଆଉ ରହିଲା ଟୋକାମାନଙ୍କ ସହିତ ମିଶି ଡ୍ୟାନ୍ସ କରିବା କଥା, ସେ ଟୋକାମାନଙ୍କ ସହିତ ଡ୍ୟାନ୍ସ କରିନାହାନ୍ତି। ଟୋକାମାନେ ତାଙ୍କୁ ନେଇ ମିସବିହେଭ୍ କରୁଥିଲେ। ଆଉ ଏକଥା ଯେତେବେଳେ ମୁଁ ଦେଖିଲି, ମୁଁ ବିଲକୁଲ ସହିପାରିଲିନି, ସେମାନଙ୍କୁ ବହୁତ ମାରିଲି। ତାପରେ ଯଦି ଆପଣଙ୍କର ବିଶ୍ୱାସ ଆସୁନି, ତାହେଲେ ଆପଣ ମୋ ସାଙ୍ଗ ସୁରେଶକୁ ସବୁ କଥା ପଚାରି ବୁଝିପାରନ୍ତି।
ଆଉ ୟା ପରେ ଯଦି ଆପଣ ଭାବୁଥାନ୍ତେ ତୁଳସୀ ମଦ ପିଇବା କଥା ଆଉ ଟୋକାମାନଙ୍କ ସହିତ ଡ୍ୟାନ୍ସ କରିବା କଥା, ତାହେଲେ ମୁଁ କହିବି ଆପଣଙ୍କୁ କେହି ଜଣେ ରଙ୍ଗ ଇନଫର୍ମେସନ୍ ଦେଇଛି। ବାପା, ଭୁଲ ତ ହେଉଛି ମୋର। ମୁଁ ତୁଳସୀକୁ ମୋ ସାଙ୍ଗରେ ନେଇଯାଇଥିଲି। କେବଳ ମୋରି ଅବହେଳା ଯୋଗୁଁ ତୁଳସୀକୁ ଅନ୍ୟମାନେ ମିସବିହେଭ୍ କଲେ।
ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି ଚନ୍ଦନ। କାଲି ଯଦି ତୁଳସୀ ତୋ ସହିତ ସେଠିକି ଯାଇନଥାନ୍ତା, ତେବେ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି କେବେ ବି ସୃଷ୍ଟି ହେଇନଥାନ୍ତା। ମୁଁ ତୋତେ କହି ରଖୁଛି, ଶୁଣ, ନିଜକୁ ତୁଳସୀଠୁ ଯଥାସମ୍ଭବ ଦୂରେଇ ରଖ। ଏଇଟା ମୋର ତୋ ପ୍ରତି ହେଉଛି ଆଦେଶ। ମୁଁ ତୋତେ କହି ରଖୁଛି, ଶୁଣ, ନିଜକୁ ତୁଳସୀଠୁ ଯଥାସମ୍ଭବ ଦୂରେଇ ରଖ। ଏଇଟା ମୋର ତୋ ପ୍ରତି ହେଉଛି ଆଦେଶ।
ତୁଳସୀ,
ତମେ କାହିଁକି ଆସିଛ ମୋ ପାଖକୁ? ତମ ବାପା ତମକୁ ମନା କରିଛନ୍ତି ନା ତମେ ମୋଠୁ ଦୂରେଇ ହେଇକି ରହିବ, ଆଉ ମତେ ବି ତାଗିଦ କରିଦେଇଛନ୍ତି ମୁଁ ବି ତମ ପାଖରୁ ଦୂରେଇ ହେଇକି ରହିବି। ଚନ୍ଦନ,